ପ୍ରବଳ ଇଚ୍ଛା ଶକ୍ତି ସତ୍ତ୍ୱେ ଅର୍ଥ ଅଭାବରୁ ଜଣେ ଜାତୀୟ ସ୍ତରର ଖେଳାଳି ଆଗକୁ ବଢ଼ିବାରେ ବଞ୍ଚିତ ହେଉଛନ୍ତି। ଯେଉଁ କୋଚ୍ଙ୍କ ପାଖରେ କୋଚିଂ ନେଇ ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳିବା ସହିତ ବିଭିନ୍ନ ସ୍ଥାନରେ ବିଜୟ ହାସଲ କରିଥିବା ଏହି ଯୁବ ଖେଳାଳି ଏବେ ଅର୍ଥ ଅଭାବରୁ ଆଗକୁ ବଢ଼ି ପାରୁନାହାନ୍ତି। ଏବେ ସେ ଗାଁ ପଡ଼ିଆରେ ନିଜେ ଅଭ୍ୟାସ କରି ଭାଗ୍ୟକୁ ଆଦରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନସ୍ଥ ପାଖର ପଞ୍ଚାୟତ ଦୁର୍ଗାପୁର ଗ୍ରାମର ହରିହର ପାତ୍ରଙ୍କ ପୁଅ ସନ୍ତୋଷ ପାତ୍ର ଜଣେ ରାଜ୍ୟ ଏବଂ ଜାତୀୟ ସ୍ତର ଖେଳାଳି ଭାବେ ବେଶ ସୁନାମ ଅର୍ଜନ କରିଛନ୍ତି। ସେ ପ୍ରଥମେ ତାଙ୍କ କଲେଜ କ୍ୟାରିୟରରୁ ଖେଳ ଆରମ୍ଭ କରିଥିଲେ। ପରେ ଇଣ୍ଟର କଲେଜ ସିଲେକ୍ସନ୍ ହୋଇ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟରୁ ଚମ୍ପିଆନ ମଧ୍ୟ ହୋଇଥିଲେ। ଏହାପରେ ସେ ଜିଲ୍ଲା ସ୍ତରରେ ବିଭିନ୍ନ ଖେଳରେ ପ୍ରତିଯୋଗିତା ଅଂଶଗ୍ରହଣ କରି ବିଜୟ ହାସଲ କରିବା ସହ ରାଜ୍ୟସ୍ତରୀୟ 100 ମିଟର ଦୌଡ଼ ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବାରବାଟୀରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଦୁଇଟି ରୌପ୍ୟ ପଦକ ମଧ୍ୟ ହାସଲ କରିଥିଲେ। ଖେଳ ପ୍ରତି ସନ୍ତୋଷଙ୍କ ଆଗ୍ରହ ଦେଖି ବାଲେଶ୍ୱର ଜିଲ୍ଲାର ପ୍ରଶିକ୍ଷକ କଳିଙ୍ଗ ମହାପାତ୍ର ସନ୍ତୋଷଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପରେ ସନ୍ତୋଷ ଚେନ୍ନାଇରେ ଅନୁଷ୍ଠିତ ହୋଇଥିବା ଅଣ୍ଡର 19 ଜୁନିୟର ନ୍ୟାସନାଲ୍ ଆଥଲେଟିକ୍ରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ଯଥା ଚେନ୍ନାଇ, ଆନ୍ଧ୍ରପ୍ରଦେଶ, ଆସାମ ଭଳି ରାଜ୍ୟରେ ଖେଳି ନିଜ ମାଟି ପ୍ରତି ଗୌରବ ଆଣିଥିବା ସନ୍ତୋଷ ଏବେ ଅର୍ଥ ଅଭାବରୁ ନିଜ ଗାଁକୁ ଫେରି ଆସିଛନ୍ତି। ଗାଁ ଚାଷ ଜମିରେ ଏବେ ସେ ଚାଷ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବାପା ହରିହର କଲିକତାରେ ଚା ବେପାର କରି ପରିବାର ପ୍ରତିପୋଷଣ କରୁଥିଲା ବେଳେ ପୁଅକୁ ଅଧିକ ଖେଳିବା ପାଇଁ ଅର୍ଥ ଯୋଗାଇ ଦେବା ପାଇଁ ବାପା ଏବେ ଅସମର୍ଥ ପ୍ରକାଶ କରିଛନ୍ତି। ଅନ୍ୟପଟେ ସନ୍ତୋଷଙ୍କୁ ପ୍ରଶିକ୍ଷଣ ଦେଉଥିବା ପ୍ରଶିକ୍ଷକ ମାଷ୍ଟର କଳିଙ୍ଗ ମହାପାତ୍ରଙ୍କ ମୃତ୍ୟୁ ପରେ ସନ୍ତୋଷ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କୌଣସି ଉପାୟ ନ ପାଇ ସନ୍ତୋଷ ଗାଁକୁ ଫେରି ଚାଷ କାମରେ ନିଜକୁ ନିୟୋଜିତ କରିବା ସହିତ ଗାଁ ଖେଳ ପଡ଼ିଆରେ ଦୌଡ଼ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଖେଳକୁ ନେଇ ସନ୍ତୋଷଙ୍କ ମନରେ ଅନେକ ସ୍ୱପ୍ନ ଥିଲାବେଳେ ଅର୍ଥ ଏବେ ବାଧକ ସାଜିଛି। ସରକାରୀ ସ୍ତରରେ କିମ୍ବା ସହୃଦୟ ବ୍ୟକ୍ତିମାନେ ସନ୍ତୋଷଙ୍କ ପ୍ରତି ଶୁଭ ଦୃଷ୍ଟି ଦେଲେ ସିଏ ଦୌଡ଼କୁ ନେଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ହାସଲ କରିବେ ବୋଲି ମନରେ ଆଶା ବାନ୍ଧିଛନ୍ତି।
ବେଳୁ ଆଥଲେଟିକ୍ ପ୍ରତି ବହୁତ ଆଗ୍ରହ ଥିଲା। ସ୍କୁଲ କ୍ୟାରିୟରରେ ଖେଳିଲି। ସ୍କୁଲରୁ ସିଏ ଖେଳିଲା ପରେ ପୁଣି ବ୍ଲକ୍ ଖେଳିଲି। ବ୍ଲକ୍ ଖେଳିଲା ପରେ ଡିଷ୍ଟ୍ରିକ୍ଟ ଖେଳିଲି। ଡିଷ୍ଟ୍ରିକ୍ଟରେ ପୁଣି ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ ଷ୍ଟେଟ୍ ଖେଳିଲି। ଷ୍ଟେଟ୍ରେ ବି ମେଡ଼ାଲ୍ ମାରିଲି। ମେଡ଼ାଲ୍ ମାରିଲା ପରେ ଆସିକି କଳିଙ୍ଗ ମହାପାତ୍ର ବାଲେଶ୍ୱରରେ ତାଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିଛି ତ 6 ମାସ ପ୍ରାକ୍ଟିସ୍ କରିଛି, ସାର୍ ଚାଲିଗଲେ। ସାର୍ଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଲି। ପ୍ରାକ୍ଟିସ୍ ସାର୍ଙ୍କ ସହିତ ପ୍ରାକ୍ଟିସ୍ କଲାବେଳେ ମୁଁ ବହୁତ ଡେଭଲପ୍ କରି ଯାଇଥିଲି। ମୁଁ ଭାବିଥିଲି ବହୁତ ନାଁ କରିବି, କିନ୍ତୁ ସାର୍ ମଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଲି। ତାପରେ ଆସିକି ଗାଁରେ ପ୍ରାକ୍ଟିସ୍ କଲି। ତାପରେ ଆଉ ଏମିତି କୋଚ୍ ମୋତେ ମିଳିଲେନି। ଆଉ ଆମ ଘର ଆର୍ଥିକ ଅବସ୍ଥାରୁ ମୁଁ ଆଜି କୋଚ୍ ପାଇପାରିଲିନି କି କେଣେ ଯାଇକି ରହିପାରିଲିନି। ତାପରେ ବହୁତ ବାଟ ଖେଳିବା ପାଇଁ ଯାଇଛି। ଆସାମ, ଗୁଣ୍ଟୁର, ମାଙ୍ଗଲୋର ଖେଳିବା ପାଇଁ ଯାଇଛି। ଷ୍ଟେଟ୍ରେ 2015ର ମୁଁ 2ଟା ସିଲଭର ମାରିଥିଲି। ଷ୍ଟେଟ୍ରେ ସିଲଭର ମାରିଲା ପରେ ୟୁଜୋନ୍ ସିଲେକ୍ସନ୍ ଆସିଥିଲା। ସିଲେକ୍ସନ୍ ୟୁଜୋନ୍ ଗଲି। 100 ମିଟରରେ ଫାଇନାଲରେ ଫୋର୍ଥ ହେଲି। ଫାଇନାଲରେ ଫୋର୍ଥ ହେଲା ପରେ ତାପରେ ରିଲେରେ ଆମେ ସିଲଭର ମାରିଥିଲୁ। ସିଲଭର ମାରିଲା ପରେ ତାପରେ ପୁଣି ଅଲ୍ ଇଣ୍ଡିଆ ଇଣ୍ଟର କଲେଜ ଖେଳିଲି। ଇଣ୍ଟର କଲେଜ ଖେଳିଲା ପରେ ଚମ୍ପିଆନ୍ ହେଇଥିଲି। ଇଣ୍ଟର କଲେଜରେ ଚମ୍ପିଆନ୍ ହେଲା ପରେ ଗଲି ମାଙ୍ଗଲୋର ଯାଇଥିଲି ଫାଷ୍ଟ ବର୍ଷ। ସେଠି ଆମର ନ୍ୟାସନାଲ୍ ଅଲ୍ ଇଣ୍ଡିଆରେ କଟିଗଲି, ଫାଇନାଲକୁ ଉଠି ପାରିଲିନି। ଏତିକି ସବୁ ଜାଗା ଖେଳିଛି। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ, ଯଦି ସହାୟତା ଭଲ ମିଳେ, ମୋତେ ସ୍କୋପ୍ ମିଳେ, କୋଚ୍ ମିଳେ, ମୁଁ ଆହୁରି ବହୁତ ଡେଭଲପ୍ କରିବି ଆଉ ଓଡ଼ିଶାରେ ବି ନାଁ କରିକି ଦେଖେଇବି। ଏତିକି କହିକି।
ଆରେ ଆମ ପୁଅ ଯାଉଛି ଖେଳିବା ପାଇଁ, ଆଉ କେଣେ ତ କେଣେ ବହୁତ ଆଡ଼ିକି ଖେଳିତେ ଗଲାଣି, ଏପର୍ଯ୍ୟନ୍ତ ତ କେଣୁ କିଛି ହେଉନି। ଯେଉଁଠି କୋଚିଂ ନେଉଥିଲା ସାର୍ ବି ଚାଲିଗଲେ। ଆଉ ଏଇକ୍ଷଣା ଆମେ ସେଇଆ ଭାବୁଛୁ, ଛୁଆ ଯଦି ପଇସା ଅଭାବରୁ ଆମେ ଦେଇପାରୁନାହୁଁ ଛୁଆକୁ। ଛୁଆ ଚାହେଁ ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତା, ଆମେ ଆଗାନ୍ତା। ଆଉ ବାରବାଟୀ ଯାଇଛି, ଆଉ ଚେନ୍ନାଇ ଯାଇଛି, ଏଇଭଳିଆ ସବୁଆଡ଼ିକି ଯାଇଛି ଆଉ।